1938 ମସିହାରେ ସ୍ୱର୍ଗତ ସତ୍ୟବାଦୀ ଖୁଣ୍ଟିଆ ଓ ସ୍ୱର୍ଗତା ତ୍ରିଲୋଚନୀ ଖୁଣ୍ଟିଆଙ୍କ କୋଳମଣ୍ଡନ କରିଥିବା ଡକ୍ଟର ହରମୋହନ ଖୁଣ୍ଟିଆ ନିଜକୁ ଓଡ଼ିଶୀ ସଙ୍ଗୀତ, ତବଲା ଓ ମର୍ଦ୍ଦଳ ବାଜନାର ଜଣେ ଅନନ୍ୟ ପ୍ରତିଭା ରୂପେ ପ୍ରତିଷ୍ଠିତ କରିଅଛନ୍ତି। ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ଦେଶ ବିଦେଶରେ ଓଡ଼ିଶା ମାଟିର କଳାକୁ ସର୍ବଲୋକାଭିମୁଖୀ କରିବାରେ ସେ ସକ୍ଷମ ହୋଇଅଛନ୍ତି। ହରମୋହନ ଖୁଣ୍ଟିଆ ଶୈଳୀ ପାଇଁ ପରିଚୟ ସୃଷ୍ଟି କରିଥିବା ପଣ୍ଡିତ ଖୁଣ୍ଟିଆ ରାଜଦରବାରୀ ଶୈଳୀ ଓ ଓଡ଼ିଶା ଶାସ୍ତ୍ରୀୟ ସଙ୍ଗୀତ ଓଡ଼ିଶୀ ରାଗରେ ଶତାଧିକ ସଙ୍ଗୀତ ନିବଦ୍ଧ କରି ନିଜର ନିପୁଣ ପାଣ୍ଡିତ୍ୟର ପ୍ରଦର୍ଶନ କରିଅଛନ୍ତି।
ଅତୀତରେ ଯେଉଁ ଓଳିଏ ଖାଇ ଓଳିଏ ଉପାସ ରହି ଇଏ କରିକିରି ଯେତେବେଳେ ମୁଁ କରିକି ତାର ଶିଖିଲି କରିକି, ତାହେଲେ ଆଜି ଖାଇବାକୁ ନାହିଁ, ଆଜି ତବଲା 8 ଘଣ୍ଟା ରିଆଜ ହବ ହିଁ ହବ। ଏଇ ଯେଉଁ ମୋର ଯେଉଁ ଡିଟରମିନେସନ୍ ମୋତେ ଆଜି ଏ ସ୍ତରକୁ ଆଣିକିରି ଏ ଶାରଳା ପୁରସ୍କାର ପାଖରେ ଆସିକିରି ପହଞ୍ଚେଇକି, ଏଇଟା ହେଉଛି ବହୁତ ମୋର ବହୁତ ବଡ଼ ଭାଗ୍ୟର କଥା।
ଆକାଶବାଣୀ କଟକ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କୃତ ପଣ୍ଡିତ ଖୁଣ୍ଟିଆ କେବଳ ପ୍ରଦର୍ଶନ ନୁହେଁ, ପ୍ରତିଭା ଅନ୍ୱେଷଣ ଓ ବିକଶନ କରିବା ପାଇଁ ସେ କଳିଙ୍ଗ କଳାକ୍ଷେତ୍ର ଅନୁଷ୍ଠାନ 2002 ମସିହାରେ ସ୍ଥାପନ କରି ଅଦ୍ୟାବଧି କାର୍ଯ୍ୟରତ ଅଛନ୍ତି। ନିଜ କଳାକୃତି ପାଇଁ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ, ୱାର୍ଲଡ ମ୍ୟୁଜିକ୍ ଡେ ସମ୍ମାନ ଭଳି ବିଭିନ୍ନ ସମ୍ମାନରେ ବିଭୂଷିତ ହୋଇଥିବା ପଣ୍ଡିତ ହରମୋହନ ଖୁଣ୍ଟିଆ ଓଡ଼ିଶା କଳାମଣ୍ଡଳରେ ଜଣେ ଅନନ୍ୟ ପ୍ରତିଭା।